ନମସ୍କାର, ଆପଣମାନଙ୍କୁ ସମସ୍ତଙ୍କୁ ମୋର ଚ୍ୟାନେଲ୍ ହେଲ୍ଦି ଫୁଡ଼୍ ବାଇ ବନ୍ଦନାକୁ ଅନେକ ଅନେକ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି ଗୋଟିଏ ବହୁତ ଟେଷ୍ଟି ଆଉ ବହୁତ ଇଜିଲି ପ୍ରିପେୟାର ହେଇପାରୁଥିବା ରେସିପିଟିଏ। ତାକୁ ଆପଣ ଥରେ ଯଦି ପ୍ରସ୍ତୁତ କରିବେ, ଆପଣ ଦେଖିବେ ଆପଣମାନଙ୍କ ପିଲାଙ୍କର ଟିଫିନ୍ର ପ୍ରୋବ୍ଲେମ୍ ଆପଣଙ୍କର ପୁରା ସଲ୍ଭ ହେଇଯିବ। କାହିଁକିନା ଏଇଟା ଏତେ ବଢ଼ିଆ, ଏତେ ଟେଷ୍ଟି ରହେ ଯେ ପିଲାମାନେ ସପ୍ତାହ 7 ଦିନ ଯାକ କେବଳ ଏଇ ଟିଫିନ୍ ନେବା ପାଇଁ ହିଁ ଡିମାଣ୍ଡ କରିବେ। ଆଉ ଏ ଜିନିଷକୁ ବି ଆପଣ ଯେକୌଣସି ପୂଜା ପର୍ବପର୍ବାଣୀରେ ବି ଆପଣ ଏହାକୁ ପ୍ରିପେୟାର କରିକି ଖାଇପାରିବେ। ଚାଲନ୍ତୁ ତାହେଲେ ଆଜି ପ୍ରସ୍ତୁତ କରିବା super tasty, super easy milk paratha. ଦେଖନ୍ତୁ, ପ୍ରଥମେ ଏଇଠି ଆମେ ନେଇଛେ ଅଧ କପ୍ ଅଟା ଆଉ ଅଧ କପ୍ ମଇଦା ମୁଁ ମିଶେଇକି ନେଇଛି। ସାଧାରଣତଃ ଏଇଟା କେବଳ ମଇଦାରେ ହିଁ ହୁଏ, କିନ୍ତୁ ମୁଁ ୟାକୁ ଟିକେ ହେଲ୍ଦି ଭର୍ସନ୍ ଦେବା ପାଇଁ ଅଟା ମିଶେଇଛି। ଆପଣ ଚାହିଁଲେ ପୁରା ଅଟାରେ ବି କରିପାରନ୍ତି, କିଛି ଅସୁବିଧା ନାହିଁ। ମଇଦାରେ ତା ଟେକ୍ସଚର୍ଟା ଭଲ ଆସେ। ଆଉ ଆପଣ ଚାହିଁଲେ ପୁରା ମଇଦାରେ ବି କରିପାରନ୍ତି ବା ପୁରା ଅଟା ବା ମଇଦା ଅଧା ଅଧା ନେଇକି କରିପାରନ୍ତି। ତ ଗୋଟେ କପ୍ ମୁଁ ହାଫ୍ କପ୍ ଅଟା ଆଉ ହାଫ୍ କପ୍ ମଇଦା ନେଇକିରି ପ୍ରଥମେ ମୁଁ ଏଥିରେ ନେଇଛି ହାଫ୍ କପ୍ ଅଟା ଆଉ ମଇଦା ନେଇଛି। ଦେଖନ୍ତୁ, ଏଥିରେ ଗୋଟେ ଛୋଟ ଚାମଚରେ ଗୋଟେ ଛୋଟ ସ୍ପୁନ୍ ତେଲ ଆମେ ଆଡ଼୍ କଲେ। ତାପରେ ୟାକୁ ଆମେ ଭଲ ଭାବରେ ଆଗ ପ୍ରଥମେ ୟାକୁ ମିଶାଇ ନେବା। ୟାକୁ ମିଶାଇ ନେବା, ଲୁଣ ଆଉ ତେଲକୁ ଜଷ୍ଟ ମିଶାଇ। ଏବେ ଆମେ ଏଇଠି ନେଇଛେ, ଏଇଟା ଉଷୁମ ପାଣି ନେଇଛେ ଆଉ ଉଷୁମ ପାଣିରେ ହିଁ ଆମେ ୟାକୁ ଚକଟି ନେବା। ଆଉ ଦେଖନ୍ତୁ, ଅଳ୍ପ ଅଳ୍ପ ଦେଇକରି ଚକଟିବେ। ଏଇଟା ଉଷୁମ ପାଣିରେ ଚକଟିବେ, ସୋ that କି ଆମର ଇଏଟା ପୁରା ସଫ୍ଟ ରହିବ, ପରଟା ପୁରା ସଫ୍ଟ ହେବ ଆଉ ବହୁତ ବଢ଼ିଆ ନରମ ରହିବ ଆଉ ବହୁତ ଭଲ ବି ହେବ। ତେଣୁ ଉଷୁମ ପାଣିରେ ନରମ ଡୋଟେ ତିଆରି କରିବେ। ଏବେ ଦେଖନ୍ତୁ, ଆମର ଅଟା ପୁରା ଫ୍ରି ହେଇଗଲା, ଏକଦମ ନରମ ଅଟା ଚକଟି ନେଇଛେ। ଏବେ ତା ଉପରେ ଆଉ ଗୋଟେ ଦୁଇଟା ତେଲ ପକାଇ ଦେଇକି ଆମେ ତାକୁ ଆଉ ଟିକେ ଇଏ କରିଦେବା ଆଉ ତାକୁ ଘୋଡ଼େଇକିରି 10-15 ମିନିଟ୍ ପାଇଁ ରେଷ୍ଟ ପାଇଁ ରଖିଦେବା। ବାସ୍, ଦେଖନ୍ତୁ ଅଟା କେତେ ନରମ ହେଇଛି। ପୁରା ଏମିତି ନରମ ହେଲେ ଆମର ପରଟା ନରମ ରହିବ। ତାକୁ ଆମେ ବାସ୍ ଘୋଡ଼େଇ ଦେଇକି ରଖିଦେଉଛୁ 10-15 ମିନିଟ୍ ପାଇଁ। ଏ ଦେଖନ୍ତୁ, ଏଠି ମୁଁ ନେଇଛି 3 ଟେବୁଲ ଚାମଚ ଚିନି ନେଇଛି, ଚିନି ପାଉଡ଼ର କରିକି ନେଇଛି। ଆଉ ଏଠି 3 ଚାମଚ ନେଇଛି ମିଲ୍କ ପାଉଡ଼ର। ଚିନିଟାକୁ ଗୁଣ୍ଡ କରିକି ନେଇଯିବେ ଆଉ ଇଏଟାକୁ ଅମୁଲ ମିଲ୍କ ପାଉଡ଼ର ମୁଁ ଅମୁଲ ନେଇଛି, ଆଉ ଆପଣ ଯେଉଁଟା ମିଳିବ ସେଇଟା ନେବେ। ଦେଖନ୍ତୁ, ଆମର ଅଟା ପୁରାପୁରି କେତେ ନରମ ହେଇଯାଇଛି, ଏକଦମ ନରମ ହେଇଛି। ଏବେ ଆମେ ଅଟାକୁ ଡିଭାଇଡ଼ କରିନେବା ଯେତେଟା ଆମର କରିବା। ଏଠି 3ଟା ଗୋଲା କରି ନେଇଛି। ବାସ୍, ଆପଣ 2ଟା ବା 3ଟା ଯେତେଟା ଦେଖିକି, ଯେତିକି ଅଟା ଆପଣ କରିବେ। ତ ଗୋଟେ କପ୍ରେ ମୁଁ ଏଇଟା ଏତିକି କରିଛି, ଆପଣ ଯେତିକି ନେବେ। ଏବେ ଆମେ ଆକୁ ବେଲିବା ଆଉ ପୁରା ଏକଦମ ପତଳା କରିକି, ଯେତେ ବଡ଼ ଆମର ଥିବ ବେଲଣା ପିଠାଟା, ସେତେ ସାଇଜ୍ର ଆମେ କରିନେବା। ଦେଖନ୍ତୁ, ମୁଁ ଆକୁ ବେଲି ଦେଉଛି। ଯେତେ ପତଳା ଆପଣ କରିବେ, କାହିଁକିନା ଆମେ ତାକୁ ପତଳା କଲେ ହିଁ ଆମର ଫୋଲ୍ଡଟା ପୁରାପୁରି ଭଲକରି ଆସିବ। ଏକଦମ ପତଳାରେ ଆମେ ୟାକୁ ବେଲି ନେବା। ଏବେ ଦେଖନ୍ତୁ, ମୁଁ ପୁରାପୁରି ବେଲଣା ପିଠା ଯେତିକି ବଡ଼ ଥିଲା ସେଇ ସାଇଜ୍ର ବେଲିଲି। ଏବେ ଗୋଟେ ଟେବୁଲ କହୁଛି, ଗୋଟେ ଛୋଟ ଟିକେ ଚାମଚରେ ଆମେ ଏଥିରେ ଟିକେ ତେଲ ଟିକେ ନାକୁ ପକାଇ ଦେଇକି ତାକୁ ଚାରିଆଡ଼େ ସ୍ପ୍ରେଡ଼ କରିନେବା। ଏବେ ଆମେ ଯେଉଁ ଚିନି ଆଉ ମିଲ୍କ ପାଉଡ଼ର ଆମର ଅମୁଲ ନେଇଥିଲେ, ତାକୁ ୟା ଉପରେ ଦେଇଦେବା। ପୁରା ବି ଚାରିଆଡ଼େ ଭଲ ଭାବରେ ଟିକେ ସ୍ପ୍ରେଡ଼ କରିଦେବା। ପିଲାମାନଙ୍କୁ ପରଟା ଏତେ ଭଲ ଲାଗିବ, ଆପଣ ସକାଳେ ଟିଫିନ୍ କରିଦେଲେ ଆପଣ ବି ନିଶ୍ଚିନ୍ତ ପୁରା ଭଲ। ମାନେ ମିଲ୍କ ପାଉଡ଼ର ଦେଲେ କିଛି ତା ସାଙ୍ଗରେ ଅଲଗା କିଛି ନାହିଁ, ମାନେ ହେଲ୍ଦି ବି, ଟେଷ୍ଟି ବି, ଆଉ ପିଲା ଖାଇବାକୁ ବି ପୁରା ଖୁସିରେ ଆକୁ ଖାଇବ। ଭଲକରି ମିଲ୍କ ପାଉଡ଼ରକୁ ଦେଇଦେବେ। ଏ ଦେଖନ୍ତୁ, ପରଟାକୁ ଆମେ ଫୋଲ୍ଡ କରିନେବା। ଦେଖନ୍ତୁ, ଆମର ପରଟା ଏଇଭଳି ଭାବରେ ହେଇଗଲା। ଏବେ ଆମେ ଆଉ ଟିକେ ଅଟା ମଇଦା ନେଇକିରି, ଅଟା ବା ମଇଦା ଯାହା ବି ଦେବେ ଆପଣ, ତାକୁ ଆମେ ଦେଖନ୍ତୁ ଏଭଳି ଭାବରେ ଆକୁ ଫୋଲ୍ଡ କରିନେବା। ବଢ଼ିଆ ପ୍ୟାକ୍ ହେଇଗଲା। ଏବେ ଆଉ ଟିକେ ବେଲି ନେବା। ଏଭଳି ଭାବରେ ତାକୁ ବେଲି ନେବା। ଏବେ ଦେଖନ୍ତୁ, ଆମ ପ୍ୟାନ୍କୁ ଆମେ ଗରମ କରିନେଲେ। ଏବେ ଆମେ ଯେଉଁ ପରଟାକୁ ବେଲିକି ରଖିଛେ, ତାକୁ ଏଥିରେ ପକାଇଦେଲେ। ଦେଖନ୍ତୁ, ଓଲଟା ପଲଟା କରିକି ଆଗ ଟିକେ ସେକି ନେବା, ଏମିତି ରେଡ଼୍ ଇଏ ଆସିଯିବା ପର୍ଯ୍ୟନ୍ତ। ଦେଖନ୍ତୁ, ଆମ ପରଟା ଫୁଲିଲାଣି। ଏବେ ଦେଖନ୍ତୁ, ଏଠି ବି ଆମର ପରଟା ଆମର ସେକି ହେଇଗଲାଣି। ଏବେ ପରଟାକୁ କାଢ଼ି ନେଉଛି। ଦେଖନ୍ତୁ, ପରଟାକୁ ସେକିବା ପାଇଁ ଟିକେ ତେଲ ପକେଇଲି ମୁଁ। ପରଟାକୁ ଏଇଭଳି ଭାବରେ ସେକିଦେଲେ ବହୁତ ବଢ଼ିଆ ହେଇକରି ସେଟା ହୁଏ।
ଦେଖନ୍ତୁ, ଆମ ପରଟା କେମିତି ପୁରା ଫୁଲି ଯାଉଛି। ଏବେ ଆଉ ଗୋଟେ ପକେଇ ଦେଇଛି। ଦେଖନ୍ତୁ, ଆମ ପରଟା କିଭଳି ପୁରା ଫୁଲି ଯାଉଛି। ହଁ।
ହେଇଯାଇଛି।
ଦେଖନ୍ତୁ, ଆମର ପରଟା ପ୍ରସ୍ତୁତ ହେଇଯାଇଛି। ଏବେ ଦେଖନ୍ତୁ, ପରଟା ଗୁଡ଼ିକ ତ ହେଇଯାଇଛି। ଏବେ ଗୋଟେ ପରଟାକୁ ମୁଁ ଆପଣଙ୍କୁ ଦେଖାଉଛି, ଆମ ପରଟା କେତେ କିଭଳି ଭାବରେ ହେଇଛି। ପୁରାପୁରି ଆମର କେତେ ବଢ଼ିଆ ଭାବରେ ଲେୟାର ଗୁଡ଼ିକ ଖୋଲି ବି ଯାଉଛି। କେତେ ବଢ଼ିଆ ଭାବରେ ହେଇଯାଇଛି। ନିଶ୍ଚିତ ଭାବରେ ଆକୁ ଥରେ ପ୍ରସ୍ତୁତ କରନ୍ତୁ ଏବଂ ଆପଣଙ୍କର କିଭଳି ରହିଲା କମେଣ୍ଟ ସେକ୍ସନରେ ନିଶ୍ଚିତ ଭାବରେ ଜଣାଇବେ।
ଦେଖିଲେ, ଆମେ କେତେ ଇଜିଲି ଏଇ ଟେଷ୍ଟି ପରଟାକୁ ବନେଇ ନେଲେ। ଆପଣ ଜାଣିପାରୁଥିବାର ଟେଷ୍ଟ କେତେ ଭଲ ହେଇଛି। ଆଉ ଆଶା କରୁଛି ଭିଡ଼ିଓଟି ନିଶ୍ଚିତ ଭାବରେ ଭଲ ଲାଗିଥିବ। ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମା ଭୁଲନ୍ତୁ ନାହିଁ। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ ମୋର ନେକ୍ସଟ ଭିଡ଼ିଓର ନୋଟିଫିକେସନ୍ ପାଇବା ପାଇଁ। ପୁଣି ଗୋଟିଏ ନୂଆ ରେସିପି ସହିତ ଆସିବି। ରହୁଛି, ନମସ୍କାର।